ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ଶାଳୀ ଭିଣୋଇ, ଏକାଠି ମରିବାକୁ ନେଲେ ନିଷ୍ପତ୍ତି। ଜଳେଶ୍ୱର ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଶାଳୀ ଭିଣୋଇ। ମୃତକ ହେଲେ ଜଳେଶ୍ୱର ଥାନା ରାଜପୁର ଗାଁର ବିଜୟ ସାହୁ ଏବଂ ବାଲିଆପାଳ ଥାନା ଅଞ୍ଚଳର ସଂଯୁକ୍ତା ସାହୁ। ଗତକାଲି ବିଜୟ ନିଜ ଶାଳୀଙ୍କୁ ସାଙ୍ଗରେ ନେଇ ଘରକୁ ଆସିଥିଲେ, କିନ୍ତୁ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଜଳେଶ୍ୱର ରେଳ ଷ୍ଟେସନ ନିକଟକୁ ଯାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍ ଆଗକୁ ଉଭୟ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଭଳି ଆତ୍ମହତ୍ୟା କରିବା ପଛର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଜଳେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜେଶ ପ୍ରଧାନ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜେଶ, ଏଭଳି ଆତ୍ମହତ୍ୟା କରିବାର କାରଣ କ'ଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି? ପରିବାର ଲୋକଙ୍କ ବାବଦରେ କିଛି ସୂଚନା ବା ରାଜେଶ, ଯିଏ ଭିଣୋଇ ରହିଥିଲେ, ଶାଳୀ ଭିଣୋଇ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପତ୍ନୀଙ୍କର କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା କ'ଣ, ପୁରା ଘଟଣା?
ହଁ, ଦେଖନ୍ତୁ ମଧୁ, ଏଭଳି ଘଟଣା ଘଟିଛି ଜଳେଶ୍ୱର ରେଳ ଷ୍ଟେସନ ଅନତି ଦୂରରେ, ଯେଉଁଠି ଗୋଟେ ଶାଳୀ ଭେଣେଇ ସମ୍ପର୍କରେ କଳଙ୍କ ଛିଟା ଲାଗିଛି, ଯେଠି ଉଭୟ ଶାଳୀ ଭେଣେଇ ଗତକାଲି ସନ୍ଧ୍ୟା ସମୟରେ ଆତ୍ମହତ୍ୟା କରିଛନ୍ତି, ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏ ରାଜପୁର ଅଞ୍ଚଳ ଯେଉଁ ଜଳେଶ୍ୱର ଥାନା ରାଜପୁର ଗ୍ରାମ ରହିଛି, ସେ ରାଜପୁର ଗ୍ରାମର ବିଜୟ ସାହୁ ଏବଂ ତାଙ୍କ ସମ୍ପର୍କ ତାଙ୍କ ଯେଉଁ ଶାଳୀ ସିଏ ରହିଛନ୍ତି ବାଲିଆପାଳ ଥାନା ଆପଣଙ୍କ ରହିଛନ୍ତି ବନ୍ଦିତା ସାହୁ, ସଂଯୁକ୍ତା ସାହୁ। ପ୍ରଥମେ ନାଁ ଶୁଣନ୍ତୁ, କ୍ଷମା ପ୍ରାର୍ଥନା କରିବି, ତାଙ୍କ ନାଁ ରହିଛି ବନ୍ଦିତା ସାହୁ। ତେବେ ସେ ଶାଳୀ ଭେଣେଇ ଉଭୟ ବିଜୟ ସାହୁ ଏବଂ ବନ୍ଦିତା ସାହୁଙ୍କ ମଧ୍ୟରେ ସମ୍ପର୍କ, ପ୍ରେମ ସମ୍ପର୍କ ବହୁ ଦିନ ରହି ଆସିଥିଲା। ତେବେ ଗତକାଲି ଅପରାହ୍ନ ସମୟରେ ଯେଉଁ ଆପଣଙ୍କର ବିଜୟ ସାହୁ ତାଙ୍କର ସମ୍ପର୍କୀୟ ଯେଉଁ ଶାଳୀ ରହିଛନ୍ତି ବନ୍ଦିତା ସାହୁଙ୍କୁ ତାଙ୍କୁ ଘରୁ ନେଇ ଆସିଥିଲେ, ବାଲିଆପାଳ ଅଞ୍ଚଳ ନେଇ ଆସିଥିଲେ, ଆଣି ତାଙ୍କୁ ଘରେ ରଖିଥିଲେ। ତେବେ ସନ୍ଧ୍ୟା ସମୟରେ ପରିବାର ମଧ୍ୟରେ କୌଣସି ଏକ କଥାକୁ ନେଇ କେନ୍ଦ୍ର କରିକି ସେ ଯେତେବେଳେ ଆପଣଙ୍କର ସନ୍ଧ୍ୟା ପାଖାପାଖି 7ଟା ସମୟରେ ଯାଜପୁର ଖଡ଼ଗପୁର ଲୋକାଲ ଯେତେବେଳେ ଆପଣଙ୍କର ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା, ସେହି ସମୟରେ ସେମାନେ ଉଭୟ ଶାଳୀ ଭେଣେଇ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ। ତେବେ ଟ୍ରେନ୍ ଆଗକୁ ଡେଇଁ ଉଭୟଙ୍କର ମୃତ୍ୟୁ ଘଟିଛି। ତେବେ ଏବଂ ଶାଳୀ ଭେଣୀ ସମ୍ପର୍କରେ ବର୍ତ୍ତମାନ କଳଙ୍କ ଛିଟା ପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ସାଜିଛି। ତେବେ ଗୋଟେ ଶାଳୀ ଭେଣୀ ସମ୍ପର୍କ ଯେଉଁଠି ମଧୁର ସମ୍ପର୍କ, ବଡ଼ ଭେଣେଇ ଭାଇ ଏଇଭଳିଆ ସମ୍ପର୍କରେ ଯେତେବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ସେଇ ପ୍ରେମ ସମ୍ପର୍କକୁ ଯାହା ସୂଚନା ମିଳୁଥିଲା ଯେ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଦୀର୍ଘ ଦିନ ରହିଥିଲା। ତେବେ ଏଇ ପ୍ରେମ ସମ୍ପର୍କ ତାଙ୍କ ସ୍ତ୍ରୀ ମାନିନଥିଲେ। ତେବେ ଯେତେବେଳେ ଯାହାକୁ ନେଇ ପରିବାର ମଧ୍ୟ ସମସ୍ୟା ସୃଷ୍ଟି ହେଇଥିଲା। ତେବେ ଏହି ସମସ୍ୟାକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟା ସମୟରେ ଉଭୟ ବିଜୟ ସାହୁ ଏବଂ ବନ୍ଦିତା ସାହୁ ଯେଉଁ ଯାଜପୁର ମେମୁ ଟ୍ରେନ୍ ରହିଛି, ସେ ମେମୁ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତେବେ ଏହି ଘଟଣା ଶୁଣି ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି ଏବଂ ଏବେ ତାହା ଶବକୁ ବାଲେଶ୍ୱର ପୋଷ୍ଟମର୍ଟମ ପାଇଁ ପଠାଇବ, ଯାହାକୁ ନେଇ ବର୍ତ୍ତମାନ ସୂଚନା ରହିଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜେଶ ପ୍ରଧାନ, ଜଳେଶ୍ୱର ସହଯୋଗୀ ରହିଥିଲେ, ଯେ ପୁରା ଘଟଣାକୁ ନେଇ ଅଧିକ ତଥ୍ୟ ରଖୁଥିଲେ।